ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଗାଁକୁ, ଏମିତି ଗୋଟେ ଗାଁକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି, ଯେଉଁ ଗାଁଟା ହେଉଛି ପୁରା ସମ୍ପୂର୍ଣ୍ଣ ଦ୍ୱୀପ ଭଳିଆ। ପୁରା ଏମିତି କହିବା ପାଇଁ ଗଲେ ବର୍ଷା ଦିନରେ ଚତୁଃପାର୍ଶ୍ୱରେ ଖାଲି ପାଣି ହିଁ ପାଣି। ଆପଣ ଗୋଟେ ସାଇଡ଼୍ରେ ଅଛି ବଡ଼ ନଦୀ, ଯେଉଁଟାକି ଖଡ଼ଖାଇ ନଦୀ, ଆଉ ଗୋଟେ ସାଇଡ଼୍ରେ ଅଛି ନାଳ। ଏମିତିକି ଚତୁଃପାର୍ଶ୍ୱର ବର୍ଷା ସିଜନରେ ଏମିତି ନାଳ ଆଉ ନଦୀରେ ହିଁ ଭରପୁର ହେଇଛି। ତ ଏ ଗାଁଟିର ଦୃଶ୍ୟ ଏମିତି ଅଛି, ଦେଖନ୍ତୁ। ଏପଟେ ପୁରା କଚ୍ଚା ରାସ୍ତା, କୌଣସି ଜାଗାରେ ପାକା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗାଁର ଦୃଶ୍ୟ ଏମିତି ଦେଖନ୍ତୁ, ପୁରା କଚ୍ଚା ରାସ୍ତା। ଆଉ ମୁଁ ବାହାରିଛି ଏବେ ନଈ ପଟକୁ। ଏପଟେ ବି ଦେଖନ୍ତୁ କେମିତି ରାସ୍ତା ଅଛି। ଇଏ ହେଉଛି ଭିଲେଜ ଦୃଶ୍ୟ ବର୍ଷା ସିଜନରେ। ଆଉ ପ୍ରଥମ ବର୍ଷାରେ ନଦୀରେ କେତେ ପାଣି ହେଇଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଏବେ ଏମିତି ଛୋଟ ଛତାଟିଏ ଧରିକି ଯାଉଛି, ପାଇଦାଲ ଯାଉଛି। ଆଉ ଗାଁ ଦୃଶ୍ୟ ଦେଖନ୍ତୁ ପଛପଟେ କେମିତି ଅଛି। ତ ନଦୀରେ ବହୁତ ଜବରଦସ୍ତ ପାଣି ହେଇଛି। ତାର ଏଇ ଦ୍ୱୀପ ଗାଁଟିରେ ଚତୁଃପାର୍ଶ୍ୱ ଯେମିତି ପାଣି ଅଛି, ସେ ପାଣି ଗୁଡ଼ାକ ଟିକେ ଦେଖିବା। ଆଉ ଆକ୍ଚୁଆଲି ଆଉ ଗୋଟେ ବଡ଼ କଥା ଅଛି ଯେ ଏ ନଈରେ ଗୋଟେ ଦୋମୁହାଣ ସଙ୍ଗମ ସ୍ଥଳ ଅଛି। ତ ଫ୍ରେଣ୍ଡସ୍, ଏବେ ଆଗକୁ ଯାଉଛୁ। ତ ରାସ୍ତା ଏମିତି ଅଛି, ଦେଖନ୍ତୁ, ପୁରା କଚ୍ଚା ରାସ୍ତା। ଆଉ ଏପଟେ ନଦୀ ନାଳ ପୁରା ଅଛି। ତ କିଛି ଦୂର ପରେ ହିଁ ନଦୀଟି ପଡ଼ିବ। ସେପଟେ ପାପା ଆଉ ବବି ଦୁଇ ଜଣ ଯାକ ଯାଉଛନ୍ତି। ଭିଲେଜର ଦୃଶ୍ୟ ଦେଖନ୍ତୁ। ସେପଟେ ଗୋଟେ ହୁଡ଼ି ଅଛି, ବହୁତ ବଡ଼ ହୁଡ଼ି। ଆଉ ଏପଟେ ଦେଖନ୍ତୁ ବିଲ ଅଛି ସବୁ, କେତେ ବିଲ ଗୁଡ଼ାକ, ପୁରା ଜଙ୍ଗଲ ଭଳିଆ ଅଛି ପୁରା ଗାଁ ଦୃଶ୍ୟ। ଇଏ ହେଉଛି ପ୍ରକୃତରେ ଆମ ନିଜ ଗାଁ। ଆଉ ଏଇ ଗାଁରେ ଗୋଟେ ଦୋମୁହାଣ ସଙ୍ଗମ ସ୍ଥଳ ଅଛି, ଯେଉଁଠି ଆପଣମାନେ ଶ୍ରାବଣ ମାସରେ ଏଠି ବହୁତ କାବାଡ଼ି ମାନେ ସବୁ ଆସନ୍ତି ପାଣି ଉଠାଇବା ପାଇଁ ଆଉ ଶିବ ମନ୍ଦିର ଦିଅନ୍ତି। ତେବେ ମୋ ଛତାଟି ବହୁତ ଛୋଟ ଛତା, ଦେଖନ୍ତୁ, କଞ୍ଚା ରାସ୍ତାରେ ଏବେ ଯିବା ପାଇଁ ପଡ଼ୁଛି ଆମକୁ। ଏପଟେ ଦେଖନ୍ତୁ କେତେ ପାଣି, ପୁରା ବିଲ ଗୁଡ଼ାକର ପାଣି ଭର୍ତ୍ତି ହେଇଯାଇଛି। ଆଉ ଦୋମୁହାଣ ସଙ୍ଗମ ସ୍ଥଳଟି ଏତେ ପବିତ୍ର ସ୍ଥାନ, ଏଇଠି ଶ୍ରାବଣ ମାସରେ ବୋଲେବମ୍ କରି କରି ପାଣି ନେଇଯାଆନ୍ତି। ବହୁତ ଭିଡ଼ ହେଇଥାଏ ଶ୍ରାବଣ ମାସରେ। ଆଉ ଦେଖନ୍ତୁ ଏମିତି ରାସ୍ତା ଅଛି, କଞ୍ଚା ରାସ୍ତା, ତେବେ ବହୁତ ବଢ଼ିଆ ରାସ୍ତା ବି ଅଛି। ଆଉ ରାତି ଦିନ ପ୍ରାୟ ଲୋକମାନେ ଏଠି ଯିବା ଆସିବା କରିଥାନ୍ତି। ଆଉ ନଈଟି ସେଇପଟେ ଦେଖାଗଲାଣି, ଦେଖନ୍ତୁ କିଛିଟା ଦେଖାଯାଉଛି। ତେବେ ଦୋମୁହାଣ ସଙ୍ଗମ ସ୍ଥଳ ଯେଉଁ ଅଛି, ଦୋମୁହାଣ ସଙ୍ଗମ ସ୍ଥଳରୁ ଆମର ଦୁଇଟି ନଦୀ ଯେଉଁ ସଙ୍ଗମ ହେଇଛି, ଗୋଟେ ନଦୀ ହେଉଛି ଖଡ଼ଖାଇ ନଦୀ ଆଉ ଗୋଟେ ନଦୀ ହେଉଛି ସେପଟେ ଗୁଡ଼ିଆ ନଦୀ। ଅସୁରଘାଟି ଜଳପ୍ରପାତଟି ସେ ଗୁଡ଼ିଆ ନଦୀରେ ହିଁ ଅଛି। ତ ଏଇଠୁ ପାଖାପାଖି 10-12 କିଲୋମିଟର ଗଲା ପରେ ଅସୁରଘାଟି ଜଳପ୍ରପାତ ଅଛି। ତେବେ ଦୋମୁହାଣ ସଙ୍ଗମ ସ୍ଥଳ ଯେତେ ପବିତ୍ର ସ୍ଥାନ, ଜାମଦା ବ୍ଲକର ଗୋଟେ ନାମୀ ଜାଗା। ତ ଆପଣମାନେ ବି କେବେ ସମୟ ପାଇଲେ ଦୋମୁହାଣ ସଙ୍ଗମ ସ୍ଥଳକୁ ବୁଲିବା ପାଇଁ ଆସିବେ। ବହୁତ ହି ବଢ଼ିଆ ଜାଗା ଆଉ ପବିତ୍ର ଜାଗା। ତ ଚାଲନ୍ତୁ ଯିବା, ଏବେ କେତେ ପାଣି ଅଛି ଟିକେ ଦେଖିବା। ତ ଏପଟେ ବି ଦେଖନ୍ତୁ, ବିଲ ଗୁଡ଼ାକର ପୁରା ପାଣି ଭର୍ତ୍ତି ହେଇଯାଇଛି। ଆଉ ପ୍ରଥମ ଆଷାଢ଼ର ପ୍ରଥମ ବର୍ଷା, ବହୁତ ହି ବଢ଼ିଆ ଲାଗୁଛି। ଚତୁଃପାର୍ଶ୍ୱରେ ବେଙ୍ଗମାନଙ୍କ ରଡ଼ି ଶୁଣାଯାଉଛି। ଦେଖନ୍ତୁ, ସେପଟେ ଦେଖାଗଲାଣି ଏବେ ଦୋମୁହାଣ ସଙ୍ଗମ ସ୍ଥଳ। ବାପା, ନଈ ଭିତରକୁ ଯିବ ନା କି? ଯିବ ନାହିଁ ତ? ପାଣି ବହୁତ ବେଶୀ ହେଇଯାଇଛି ନା? ଦୋମୁହାଣ ସଙ୍ଗମ ସ୍ଥଳ ବହୁତ ସୁନ୍ଦର ଲାଗୁଛି ଏବେ। ବାପା ତା ବ୍ଲଗିଂ କରିବା ପାଇଁ ଲାଗି ପଡ଼ିଛି। ତାର ନିଜର ଚ୍ୟାନେଲ୍ ବି ଗୋଟେ ଅଛି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ଟି ହେଉଛି କି ଚ୍ୟାନେଲ୍ଟା ନାଁ ବାପା?
Travelling boy.
Travelling boy. ତାଙ୍କର ସବସ୍କ୍ରାଇବର ବି ବହୁତ ବହୁତ ବେଶୀ ଅଛନ୍ତି ନା? 7600 ପାଖାପାଖି ଅଛନ୍ତି। ତ ବହୁତ ବଢ଼ିଆ। ଏ ଛୋଟ ଛୁଆଟି ଦେଖନ୍ତୁ କେତେ ବଢ଼ିଆ, ଟ୍ରାଭେଲିଂ ବୟ। ସେ ତାଙ୍କର ନୂଆ ଚ୍ୟାନେଲ୍ଟି କରିଛି ଆଉ ସବସ୍କ୍ରାଇବ୍ ବହୁତ ବେଶୀ ହେଇଛନ୍ତି। ସେପଟେ ଦେଖନ୍ତୁ, ଦେଖାଗଲାଣି ଏବେ ଦୋମୁହାଣ ସଙ୍ଗମ ସ୍ଥଳ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଆସିଲୁଣି ଦୋମୁହାଣ ସଙ୍ଗମ ସ୍ଥଳକୁ, ଯେଉଁଟା ଦେଖନ୍ତୁ ଆଉ ଅଳ୍ପ ବାଟ, ଆଉ ମାତ୍ର 30 ମିଟର ଦୂରେ ଅଛି। ତ ବହୁତ ବଢ଼ିଆ। ଏଇଠି ଗୋଟେ ରେଷ୍ଟିଂ ରୁମ୍ ମଧ୍ୟ ଅଛି, ଜଳି ଗଛ ଅଛି, ପୁରା ପବିତ୍ର ଜାଗା। ରାସ୍ତା ଏମିତି ଅଛି ଦେଖନ୍ତୁ, ଦୁଇଟି ରାସ୍ତା ଏଇଠି ଅଛି, ସେପଟେ ଗୋଟେ, ଏପଟେ ଗୋଟେ। ତେବେ ଚତୁଃପାର୍ଶ୍ୱରେ ଦେଖନ୍ତୁ ଘାସ ବୁଦା ଅଛି। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇଠୁ ୱାଟର ସପ୍ଲାଇ ହୁଏ ଗାଁକୁ। ଆଉ ବହୁତ ହି ବଢ଼ିଆ ଆଉ ବହୁତ ବେଶୀ ପାଣି ହେଇଯାଇଛି। ଦେଖନ୍ତୁ, ପୁରା ଏକୁଳ ସେକୁଳ ଛୁଇଁ ଯାଇଛି, ବହୁତ ଜବରଦସ୍ତ ପାଣି। ଆମେ ସର୍ବପ୍ରଥମ ଦୋମୁହାଣ ସଙ୍ଗମ ସ୍ଥଳ ପବିତ୍ର ସ୍ଥାନକୁ ଯିବା। ତ ଏମିତି ରାସ୍ତା ଅଛି, ଦେଖନ୍ତୁ, କଞ୍ଚା ରାସ୍ତା ଅଛି କିନ୍ତୁ ଭଲ ରାସ୍ତା ଅଛି।
ତ ଏଇଠି କାଶୀ ବୁଦା ବହୁତ ବେଶୀ ଅଛି। ଦେଖନ୍ତୁ କେତେ କାଶୀ ଅଛି। ତ ଦୋମୁହାଣ ସଙ୍ଗମ ସ୍ଥଳ ପହଞ୍ଚି ଆସିଲୁଣି। ଏମିତି ଏଠି ଘାଟି ବି ମଧ୍ୟ ଅଛି ଆଉ ବହୁତ ଜବରଦସ୍ତ ପାଣି। ଦେଖନ୍ତୁ କେତେ ପାଣି ହେଇଛି ଏବେ। ଆଉ ପ୍ରଥମ ବର୍ଷାରେ ଏଇ ପାଣି ଏତେ ବେଶୀ ହେଇଛି। ଏଇଟା ପ୍ରଥମ ବନ୍ୟା, ଏହାପରେ ଆହୁରି ବନ୍ୟା ଆସିବ। ଏମିତି ବର୍ଷା ସିଜିନ୍ ଶ୍ରାବଣ ମାସଟା ପୁରା ହୁଏ। ଏବେ ବି ବହୁତ ଭକ୍ତମାନେ ଆସନ୍ତି ଏଇଠି ବୁଡ଼ ଦେବା ପାଇଁ। ବହୁତ ସମୟରେ ଏଠି ବୁଡ଼ ଦେଇଥାନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଦେଖନ୍ତୁ ଦୋମୁହାଣ ସଙ୍ଗମ ସ୍ଥଳକୁ। ଆଉ ଏଇଠି ଦେଖନ୍ତୁ, ଏଇପଟୁ ଆସୁଛି। ଏଠି ମୁଁ ଛତା ଧରିକି କହୁଛି, ଆପଣମାନେ ଦେଖିବା ପାଇଁ ପାଉଥିବେ ଦୁଇଟି ନଦୀର ମିଶ୍ରଣ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଦୁଇଟା ଯାକ ନଦୀର ପାଣି ଅଲଗା ଅଲଗା ହେଇଥାଏ। ଗୁଡ଼ିଆ ନଦୀର ପାଣି ଟିକେ ଗୋଡ଼ିଆ ଟାଇପ୍ର ହେଇଥାଏ, ଆଉ ଏପଟୁ ଖଡ଼କାଇ ନଦୀ ଦେଖନ୍ତୁ। ଆଉ ଏଇ ଖଡ଼କାଇ ନଦୀରେ ଆଗରେ ମିଶିଛି କାହ୍ନୁ ନଦୀ, ପୁଣି ବାଲିସୁଦ୍ରା ନଦୀ, ଏମିତି ବହୁତ ନଦୀ ମିଶିଛି। ଆଉ ଦେଖନ୍ତୁ, ଏଇଠି ଆସିକରି ଏଇଟା ପୁରା ଟୋଟାଲି ଖଡ଼କାଇ ହେଇଯାଇଛି। ଆଉ ଏଇ ଖଡ଼କାଇ ନଦୀଟି ତଳପଟେ ଯାଇକି ଏଇଟା ସୁବର୍ଣ୍ଣରେଖା ହେଇଯାଇଛି। ସୁବର୍ଣ୍ଣରେଖାରୁ ଏହା ପୁଣି ଗଙ୍ଗା ନଦୀରେ ମିଶିଛି କାଲକାତାରେ। ତ ଫ୍ରେଣ୍ଡସ୍, ଏବେ ଟିକେ ଛତାଟିକୁ ମୁଁ ରଖିଦେଲି ଆଉ ଟିକେ ପବିତ୍ର ସ୍ଥାନରେ ଟିକେ ପାଣି ଦେଖନ୍ତୁ। ପବିତ୍ର ସ୍ଥାନରେ ପାଣି ଟିକେ ଏଇ ଦେଖନ୍ତୁ ଛିଞ୍ଚି ଦେବା। ତ ବହୁତ ହି ପବିତ୍ର ଜାଗା। ଏଇଠୁ ଶ୍ରାବଣ ମାସରେ ଏଇଠୁ ବୋଲେବମ୍ କରି କରି ପାଣି ନେଇଯାଆନ୍ତି ଆଉ ଶିବଲିଙ୍ଗରେ ଢାଳନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ବଡ଼ ନଦୀ। ଏଇଟା ହେଉଛି ଦୋମୁହାଣ ସଙ୍ଗମ ସ୍ଥଳ। ଦେଖନ୍ତୁ, ପୁରା ସଙ୍ଗମ ସ୍ଥଳର ମୁଁ ଦେଖାଇ ଦେଉଛି। ଏଇଟା ଯେଉଁ ନଦୀଟା ଆସିଲା, ସେଇପଟୁ ଆସିଛି, ସେଇଟା ଗୁଡ଼ିଆ ନଦୀ। ସେଇଟା ଗୋରୁ ମଇଷାଣୀରୁ ବାହାରିଛି। ଆଉ ସେଇ ନଦୀରେ ହିଁ ଅଛି ଅସୁରଘାଟି ଜଳପ୍ରପାତ। ଆଉ ଏଇପଟଟା ହେଉଛି, ଏଇଟା ହେଉଛି ଖଡ଼କାଇ ନଦୀ। ଆଗରୁ ଏଇ ନଦୀ କାହ୍ନୁ ନଦୀ ଅଛି। କାହ୍ନୁ ନଦୀ ଆଉ ଖଡ଼କାଇ ନଦୀ ଦୁଇଟା ମିଶ୍ରଣ ହେଇଯାଇଛି, କିନ୍ତୁ କାହ୍ନୁ ନଦୀ ବିଲୀନ ହେଇଯାଇଛି ଖଡ଼କାଇ ନଦୀରେ। ତା ପୂର୍ବରୁ ବାଲିସୁଦ୍ରା ନଦୀ ମିଶିଛି। ଏମିତି ବହୁତ ନଦୀ ସେପଟେ ମିଶିଛନ୍ତି, କିନ୍ତୁ ଅସୁରଘାଟି ଜଳପ୍ରପାତ ଦେଖନ୍ତୁ ଏଇ ନଦୀରେ ଅଛି। ଆଉ ଇଏ ସଙ୍ଗମ ସ୍ଥଳ, ଦୋମୁହାଣ ସଙ୍ଗମ ସ୍ଥଳ। ହଜାର ହଜାର ବର୍ଷ ପୂର୍ବେ ଟୁସୁ ଦେବୀ ଏଇ ନଦୀରେ ଦେଖନ୍ତୁ ତାଙ୍କର ଘଟଣାଟି ଘଟିଥିଲା ଏଇଠି ବୋଲି କୁହନ୍ତି ଅଞ୍ଚଳବାସୀ। ଏବଂ ଏଇଠି ଟୁସୁ ମେଳା ପାଖାପାଖି 1000 ବର୍ଷରୁ ଉପରେ ହେଇଗଲାଣି ଏଇଠି ଟୁସୁ ମେଳା ହୁଏ। ତ ଆପଣମାନେ ଟୁସୁ ମେଳା ସମୟରେ ଲୋକାଲ ଲୋକ ସବୁ ଦେଖିଛନ୍ତି, କିନ୍ତୁ ଦୂର ଲୋକ ଜାଣିନାହାନ୍ତି। ଆଉ ବହୁତ ହି ପବିତ୍ର ଜାଗା। ଫ୍ରେଣ୍ଡସ୍, ଦେଖିଲେ ତ ଦୋମୁହାଣ ସଙ୍ଗମ ସ୍ଥଳ। ଆଉ ଏହା ପୂର୍ବରୁ ମଧ୍ୟ ମୁଁ ଦୋମୁହାଣ ସଙ୍ଗମ ସ୍ଥଳ ଭିଡ଼ିଓ ତିଆରି କରିଛି। ଆପଣମାନଙ୍କୁ ସେଟା କେମିତି ଲାଗିଛି, ବହୁତ ପସନ୍ଦ କରିଥିଲେ ଲୋକମାନେ, ଆଉ ମୋତେ ଲାଗୁଛି ଏବେ ବି ବହୁତ ପସନ୍ଦ କରିବେ। ଆଉ ଦୋମୁହାଣ ସଙ୍ଗମ ସ୍ଥଳ ଦେଖନ୍ତୁ ଏଇଠି ଯେଉଁ ଅଛି। ଆଉ ଏଇଟା ଯେଉଁ ଗାଁ କଥା ମୁଁ କହିଲି, ସେ ଗାଁଟି ହେଉଛି ଘୁମାଳ ଗାଁ। ଆଉ ଏଇ ଘୁମାଳ ଗାଁଟି ତାର ଚତୁଃପାର୍ଶ୍ୱରେ ଏମିତି ନଈ ଆଉ ନାଳ ହିଁ ଅଛି, ପୁରା ଦ୍ୱୀପ ଭଳିଆ ଗାଁଟି। ଆକ୍ଚୁଆଲି ଏଇ ଗାଁଟି ହେଉଛି ଆମ ନିଜ ଗାଁ। ଏଇଟା ଜାମଦା ବ୍ଲକରେ ପଡ଼େ ଆଉ ବହୁତ ହି ବଢ଼ିଆ ଗାଁ। ଆପଣମାନେ ଗାଁ ଭିଡ଼ିଓ ଦିନେ ଦେଖେଇଦେବି। ଏବେ ଟିକେ ଟିକେ ବର୍ଷା ପକାଉଛି, ତେଣୁକରି ଛତାଟିକୁ ଧରିବା ପାଇଁ ପଡ଼ୁଛି। ସେପଟେ ମୋ ପାପା ଦେଖନ୍ତୁ ବ୍ଲଗିଂ କରି କରି ଆସୁଛି। ଇଏ ହେଉଛି ଦୋମୁହାଣ ସଙ୍ଗମ ସ୍ଥଳ, ଯେଉଁଟାକି ଆପଣମାନେ ଏହା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କିଛି ଦିନ ପୂର୍ବରୁ ଯେଉଁ ଭିଡ଼ିଓଟି ତିଆରି କରିଥିଲି। ଆଉ ଦୋମୁହାଣ ସଙ୍ଗମ ସ୍ଥଳ ଦେଖନ୍ତୁ, ପାଣି କେତେ ଜବରଦସ୍ତ ପାଣି ଅଛି। ଇଏ ବହୁତ ପବିତ୍ର ଜାଗା, ଯେଉଁ ପବିତ୍ର ଜାଗାରେ ଆପଣମାନେ ସ୍ନାନ କଲା ମାତ୍ରେ ଆପଣମାନେ ଜାଣିପାରିବେ ଯେ ପବିତ୍ର ଜାଗାଟି କ'ଣ। ଆପଣମାନଙ୍କୁ ଗଙ୍ଗା ଯିବା ପାଇଁ ପଡ଼ିବ ନାହିଁ। ଇଏ ଦୋମୁହାଣ ସଙ୍ଗମ ସ୍ଥଳ ଆକ୍ଚୁଆଲି ହେଉଛି ଟୁସୁଦେବୀଙ୍କ ସ୍ଥଳ, ଯେଉଁଠି ଟୁସୁଦେବୀଙ୍କର ଘଟଣା ଘଟିଥିଲା। ତେବେ ଏଇ ଜାଗାରେ ହଜାର ହଜାର ବର୍ଷରୁ ଆମର ଟୁସୁ ମେଳା ହେଇ ଆସୁଛି, ଯେଉଁଟାକି ଘୁମାଳ ଟୁସୁ ମେଳା। ତ ଆପଣମାନେ ସୁନିଶ୍ଚିତ ଶ୍ରାବଣ ମାସରେ ବୁଡ଼ ଦେବା ପାଇଁ ଆସିବେ। ଆଉ ଶ୍ରାବଣ ମାସରେ ବହୁତ ବୋଲେବମ୍ କରି କରି ଏଇଠୁ ପାଣି ନେଇଯାଆନ୍ତି। ତ ଦେଖନ୍ତୁ, ମୁଁ ଟିକେ ପାଣି ଛିଞ୍ଚି ହେଉଛି, କାହିଁକି ଏତେ ପବିତ୍ର ଜାଗା ଆଉ କୌଣସି ଜାଗାରେ ମିଳେ ନାହିଁ, ପାଖାପାଖିରେ କୌଣସି ଜାଗାରେ ନାହିଁ। ଜାମଦା ବ୍ଲକର ବହୁତ ହି ଫେମସ୍ ଜାଗା ଇଏ ହେଉଛି ଦୋମୁହାଣ ସଙ୍ଗମ ସ୍ଥଳ।
ଆଉ ଗୋଟେ ନାଳ ସାଇଡ଼କୁ ମୁଁ ପଳେଇ ଆସିଲି। ଆଉ ନାଳରେ ଦେଖନ୍ତୁ କେତେ ପାଣି ହେଇଛି। ତ ଘୁମାଳ ଗାଁଟି ଚତୁଃପାର୍ଶ୍ୱରେ ସେମିତି ନଈ ଆଉ ନାଳ ହିଁ ଘେରିଛି। ତେଣୁକରି ଏଟାକୁ ଗୋଟେ ଛୋଟ ଦ୍ୱୀପ ମଧ୍ୟ କୁହାଯାଏ ଘୁମାଳ ଗାଁଟାକୁ। ତ ଦେଖନ୍ତୁ, ଏପଟେ ନାଳ ଆଉ ଏଠି ଛୋଟ ବ୍ରିଜ୍ଟି ଅଛି। ତ ବ୍ରିଜ୍ରେ ବି କେତେ ପାଣି ଦେଖନ୍ତୁ, ଉପରେ ଉପରେ ପାଣି। ମାନେ ବର୍ଷା ସିଜିନ୍ରେ ଘୁମାଳ ଗାଁରୁ କେହି ବାହାରକୁ ଯାଇପାରନ୍ତି ନାହିଁ। ଯେତେବେଳେ ବର୍ଷା ଆସେ ଆଉ ବାହାରକୁ ଯାଇପାରନ୍ତି ନାହିଁ। ମୋ ସହିତ ଅଛନ୍ତି ଏବେ ନଡ଼ିଆ ଭାଇ। ଆଚ୍ଛା ନଡ଼ିଆ ଭାଇ, କାହିଁକି ଏଇ ଘୁମାଳକୁ ଦ୍ୱୀପ ବୋଲି କୁହାଯାଏ, ଛୋଟ ଦ୍ୱୀପ? ଇଏ ହେଉଛି ଜାମଦା ବ୍ଲକ ନା ରାଇରଙ୍ଗପୁର ଗୋଟେ ଛୋଟ ଦ୍ୱୀପ ନାଇଁ?
ଚାରିପଟୁ
ନଦୀ ନାଳ।
ନଦୀ ନାଳ ଘେରିଛି।
ଆଉ ଏମିତି ହିଁ ମାନେ ଲୋକମାନେ ଏମିତି ହିଁ ଯିବା ଆସିବା କରନ୍ତି। କେତେ କଷ୍ଟ ଦେଖନ୍ତୁ। ଏଇଠି ଦେଖନ୍ତୁ ନାଳଟାରେ କେତେ ପାଣି ଅଛି। ଏଇଟା ତ ପ୍ରଥମ ବର୍ଷା, ଏହାପରେ ଶ୍ରାବଣ ମାସ ଅଛି, ଏମିତି ବହୁତ ମାନେ ବଡ଼ ବନ୍ୟା ହୁଏ। ଏଠି ପୁରା ରୋଡ଼ ପୁରା ଏପଟ ସେପଟ ପୁରା ମାନେ ପାଣି ଭର୍ତ୍ତି ହେଇଯାଏ। ଏ ଗଛ ଗୁଡ଼ାକ ପ୍ରାୟ ଅଧିକାଂଶ ଡୁବିଯାଏ। ତ ଦେଖନ୍ତୁ କେତେ ପାଣି ହେଇଛି। ତ ଇଏ ହେଉଛି ନାଳ, ସେପଟେ ନଦୀ ଦେଖାଇଦେଲି। ଆଉ ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି, ହାବଡ଼ା ବ୍ରିଜ୍, ସେଟା କେବେ କମ୍ପ୍ଲିଟ୍ ହେବ କିଛି ଠିକ୍ ନାହିଁ। ତେବେ ଦେଖନ୍ତୁ ଏଇଟା ପୋଲଟି। ଏବେ ଆମେ ମାନେ କୌଣସି ଆଡ଼କୁ ଯାଇପାରବା ନାହିଁ, ଏଇ ଭିତରେ ହିଁ ଆମେ ରହିଯିବା। ତେଣୁକରି ଏଇ ଘୁମାଳ ଗାଁକୁ ଛୋଟ ଦ୍ୱୀପ ମଧ୍ୟ କୁହାଯାଏ। ଆଉ କିନ୍ତୁ ଘୁମାଳ ଗାଁରେ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆପଣମାନେ ଜାଣିବା ପାଇଁ ପାଇଛନ୍ତି ଯେ ଏଠି ଟୁସୁ ମେଳାଟା ପୁରା ମୟୂରଭଞ୍ଜ ଯାକ ବିଖ୍ୟାତ। ବହୁତ ପୁରୁଣା ଟୁସୁ ମେଳା, ଯେଉଁଟାକି ହଜାର ହଜାର ବର୍ଷ ପୂର୍ବରୁ ହେଉଥିଲା। ଆଉ ଏହାର ଦମୁହାଣ ସଙ୍ଗମ ସ୍ଥଳ, ସେଇଟା ଗୋଟେ ପବିତ୍ର ଜାଗା। କେତେ ସେପଟେ ରାସ୍ତାଟା ଦେଖନ୍ତୁ, ଏଇଠି ପାଣି ଏବେ ଏତିକି ପଡ଼ୁଛି, ସେପଟକୁ ଗଲା ମାନେ କଣ୍ଟା ହେଇଯିବ। ତ ବହୁତ ବେଶୀ ପାଣି ଅଛି ଆଉ ରାସ୍ତା ବି ଏମିତି ସୁବିଧା ନାହିଁ। ତ ଦେଖନ୍ତୁ କେତେ ଅସୁବିଧାରେ ମଧ୍ୟ ଏଇ ଗାଁଟି ଏତେ ପବିତ୍ର ଜାଗା, ଯେଉଁଠିକି ଆମେ କହୁଛୁ ଏଇଟା ଘୁମାଳରେ ହେଉଛି ଟୁସୁ ମେଳା, ଯେଉଁଟା ହଜାର ହଜାର ବର୍ଷରୁ ହେଉଛି। ଆଉ ସବୁରୁ ବେଶୀ ପବିତ୍ର ହେଉଛି ଦମୁହାଣ ସଙ୍ଗମ ସ୍ଥଳ, ଯେଉଁଟା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇଛି। ତ ଆପଣମାନେ ଯଦି ଶ୍ରାବଣ ମାସରେ ବୁଡ଼ ପକାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ହିଁ ଜାଣିପାରିବେ ଯେ ଘୁମାଳର ଏଇ ଦମୁହାଣ ସଙ୍ଗମ ସ୍ଥଳଟା କେତେ ପବିତ୍ର। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।